ଏବେ ଆମ ଗାଁରେ ରାମଚରିତ ମାନସ ଚାଲିଛି, ସେଥିପାଇଁ ସବୁଦିନ ସକାଳୁ ସକାଳୁ ଠାକୁରଙ୍କର ଦାଣ୍ଡ ବୁଲା ହଉଛି। ଆଗ କାଳରେ କିଛି ସୁବିଧା ନଥିଲା, ଯାହା ବି ଦରକାର ପଡୁଥିଲା ସବୁ ଦୋକାନ ଯାଇକି ଆଣିବାକୁ ପଡୁଥିଲା। ଏବେ ତ ସବୁ ସୁବିଧା ହେଇଗଲାଣି, ଫ୍ଲିପକାର୍ଟରେ ଯାହା ଅର୍ଡର ଦବ ସବୁ ପହଞ୍ଚାଇ ଦେବେ ଘରକୁ ଆଣି। ଖରାବେଳେ ସମୟରେ ମୋର କିଛିଟା ପାର୍ସଲ ଆସିଯାଇଥିଲା, ତାକୁ ଗୋଟି ଗୋଟି କରି ସବୁ ଭିଡିଓ ବନା ଯାଇଥିଲା। ଗେଲି ମାମା ଏପଟେ ବସି ତା ଆଈ ପାଖରେ ଆଇସ୍କ୍ରିମ ଖାଉଥିଲା, କିନ୍ତୁ ସେ ଯେତିକି ଖାଇ ପାରୁନଥିଲା ସବୁ ଗୁଡାକ ତଳେ ଢାଳି ପକଉଥିଲା। ଏବେ ତାର ଫୋପଡ଼ା ଫୋପଡ଼ି କରିବାର ବୟସ ଚାଲିଛି, ସିଏ ତା ଲାଇଫକୁ ପୁରା ଏନ୍ଜୟ କରୁଛି। ସନ୍ଧ୍ୟା ବେଳେ ବର୍ଷା ପାଗରେ ଟିକେ ଗୁପଚୁପ ଛାଣିଲି, କିଏ କିଏ ଖାଇବ ଆସ ବୋଲି ସମସ୍ତଙ୍କୁ ଡାକିବାକୁ ଗଲି, କିନ୍ତୁ କେହି ଆସିଲେନି। ସେଥିପାଇଁ ମୁଁ ମନ ଦୁଃଖ ଜମାରୁ କରିନି, ପୁରା ଖୁସି ଖୁସିରେ ଆସି ମୁଁ ନିଜେ ନିଜେ ସବୁ ଗୁପଚୁପ ଖାଇଲି। ଗୁପଚୁପଟା ଯେହେତୁ ମୋର ପ୍ରିୟ ଖାଦ୍ୟ, ସେଥିପାଇଁ ଖାଇବାକୁ ମୁଁ କାହାକୁ କରେନି ବାଧ୍ୟ। ଯାହାର ଇଚ୍ଛା ସିଏ ଆସିକି ଖାଇବ, ନହେଲେ ନାହିଁ। 50ଟା ଗୁପଚୁପ ମୁଁ ପୁରା ଏକା ଏକା ଖାଇଦେଲି। ଟିକେ ଓଭର ହେଇଯିବାରୁ ଯାଇ କଡ଼ ମାଡ଼ି ଶୋଇପଡ଼ିଲି। ରାତିର ଡିନରଟା ଆଜି ହୋଟେଲରେ ହେଇଥିଲା, ସମସ୍ତଙ୍କ ସହିତ ମାମୁନି ବି ଆମ ସାଙ୍ଗରେ ଥିଲା। ଗେଲି ମାମା ଯୋଉଠିକି ଗଲେ ବି ଦୁଷ୍ଟମି ହଉଛି। ଭିଡିଓ ଭଲ ଲାଗିଥିଲେ ଆପଣମାନେ ଲାଇକ୍ ସହିତ ସବସ୍କ୍ରାଇବ କରିବେ ବୋଲି ଆଶାରେ ରହୁଛି।